ଆଜି ଡୁଙ୍ଗୁରୀ ବଜାର ଯେ ନୂଆଖାଇ ସ୍ପେଶାଲ ବଜାର ଅଛି, କାଣା କାଣା ରେଟ୍ ଅଛି ଆଜ୍ଞା?
ଆଜି ଜିନିଷପତ୍ର ଟିକେ ବେଶୀ ରେଟ୍ ଅଛି ଅନ୍ୟ ଦିନ ଅପେକ୍ଷା। ଯେନ୍ଟାକି ଫୁଲକୋବି କେଜି ଅଛି 150 ଟଙ୍କା କହୁଛନ୍, ଆଲୁ କେଜି 40 ଟଙ୍କା, ପିଆଜ 60 ଟଙ୍କା, ସବୁ ଜିନିଷ 40 50ନୁ ଉର୍ଦ୍ଧ୍ୱ ରେଟ୍ରେ ଅଛି।
ତ ନୂଆଖାଇ ବଜାର ଆଉ ଟିକେ ଯେନ୍ ଆମର ୱିକଲି ବଜାର ତାର ଟିକେ ଏକ୍ସଟ୍ରା ଲାଗୁଛି କାଁ?
ହଁ, ଟିକେ ଏକ୍ସଟ୍ରା ଲାଗୁଛି ଆଉ ଭିଡ଼ ବି ରହୁଛି ଆଜି ଟିକେ।
ଆଜି ତ ଭିଡ଼ ବି ଜଣା ପଡୁଛି।
ହଁ।
ଆଜି ଯେନ୍ ନୂଆଖାଇ ବଜାର ବସି ସ୍ପେଶାଲି ଆଜି କାଣା କାଣା ରେଟ୍ ଅଛି ତୁନ୍ ଶାଗର?
ବହୁତ ରେଟ୍ ହୋ। ମୁଇଁ ଲେତେର, ମୁଇଁ କନ୍ଦରପସା। ଦେଖ, ଆଲୁ ଅଛେ 35 ଟଙ୍କା, ପତାଲ ଅଛେ 50 ଟଙ୍କା, ଭେଣ୍ଡି ଅଛେ 80 ଟଙ୍କା, ମିର୍ଚା ଅଛେ 10 ଟଙ୍କାର କମ୍ କମ୍ ଦଉଛନ୍, ସାରୁ ଅଛେ 60 ଟଙ୍କା। ବହୁତ କିଛି ରେଟ୍ ଅଛି।
ଆଚ୍ଛା, ଯେହେତୁ କାଲି ନୂଆଖାଇ ହେବା, ଯେ ରେଟ୍ ରହିଛେ, ଲୋକମାନଙ୍କୁ କିଣାକିଣି କରିବା ଟିକେ ଅସୁବିଧା ହଉଥିବ?
ହଁ। ବହୁତ ଅସୁବିଧା ହଉଛେ। ଏତେ ଏତେ ରେଟ୍ ଦେଇ କିଣିବାଟା ଗରିବ ଲୋକ ବହୁତ ଅସୁବିଧା ହଉଛେ। 60 ଟଙ୍କା ପିଆଜ କେଜି ଅଛେ।
ତ ପିଆଜ ତ ଆମର ଡେଲି ଖାଇବା ଜିନିଷଟେ।
ଡେଲି ଖାବାର ଜିନିଷଟିଏ ବହୁତ, ଆଲୁ ଡେଲି ଖାବାର ଜିନିଷଟିଏ, ବହୁତ ରେଟ୍ ଅଛି।
ଆଲୁ 40, ବାଇଗଣ 20, ଆଉ ଏଇ ପୋଟଳ 30, 50 ହେଲେ ଦେଉଛନ୍ କଥା। ନୂଆଖାଇ ବଜାର ବୋଲେ ଠିକ୍ ଠାକ୍ ଅଛି, ଦୁସରା ବଜାର ହେଲେ ଜିରୋ ହେ। ଜିରୋ ରହିছে। ହଁ।
କଣ ଆଜ୍ଞା?
ସହଦେବ ସାହ।
ଗାଁଟା?
ଡିପାପଡ଼ା, ଡୁଙ୍ଗୁରୀ ଡିପାପଡ଼ା।
ଡୁଙ୍ଗୁରୀ ବଜାର ଆଜି ଚାଲିଛେ, ନୂଆଖାଇ ସ୍ପେଶାଲ ବସିଛେ।
ହଁ।
ତୁନ୍ ଶାଗ ରେଟ୍ ଗୁଡ଼ାକ ଆଜି କେନ୍ତା ଅଛି?
ରେଟ୍ ଆଜି ବଢ଼ିଛେ।
କାଣା କାଣା ଟିକେ କହୁନ୍ ସର୍ଟଲି।
ସର୍ଟଲି ବେଲେ କାଳେ ପତାର ରେଟ୍ ବଢ଼ିଛେ, ପିଆଜ ରେଟ୍ ବଢ଼ିଛେ, ବୁଝିଲେ କି ନି? ବାଇଗଣ ରେଟ୍ ବି।
ତ ଆଗରୁ ରେଟ୍ ବେଶୀ ଥିଲା।
ହଁ, ଫେର୍ ବି ଆଜି ଏଇ ବଜାର ଦିନ ବଢ଼ିଛେ।
ଆଉ ଅନ୍ୟ ତୁନ୍ ଶାଗ ଯେନ୍ଟାକି ଆମେ?
ଅନ୍ୟ ତ ହିସାବରେ କୋବି ବି ରେଟ୍ ବଢ଼ିଛେ ଆଜ।
କେତେ ଅଛି?
କୋବି ଅଛି ପହଲା ଦଉଥିଲେ 80 ଟଙ୍କା ଲେଖା ଅଛି, କେ ଜାନେ ଆଜି।
ଜାନି 100 ଟଙ୍କା।
100 ଟଙ୍କା ଅଛି।
100 ଟଙ୍କା ଅଛି?
ହଁ।
ଧୀରେ ଧୀରେ ବଢ଼ତେ ଯାଉଛି?
ହଁ, ବଡ଼ ଯାଉଛି।
ତ ଲୋକ ନୂଆଖାଇ ପାଳନ କେନ୍ତା କରିବେ?
କେନ୍ତା କରିବେ?
ହଁ, ତାରପରେ ପତାଲ ଥିଲା ଆମର 40 ଟଙ୍କା ପହଲାନୁ, ଆଜି 50 ଟଙ୍କା ହେଲା।
ରେଟ୍ ବଢ଼ତେ ଯାଉଛି।
ବଢ଼ତେ ଯାଉଛି।
ଫିର୍ ବି ତ ନୂଆଖାଇ ତ କରାଇ ପଡ଼ବା।
କରବା ପଡ଼ବା।
ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏ ଆମର ନୂଆଖାଇ, ଯେତେ ରେଟ୍ ହେଲେ ବି ଯଦି ଆମେ ସେଇଟା କିଣିକି ନାଇଁ ଖାଇମା ବେଲେ କେନ୍ତା ଚଳି ପାର୍ମା? ନୂଆଖାଇଟା କେନ୍ତା କରିପାର୍ମା, ନାଇଁ କେଁ? ବେଲେ ସେଥିଲାଗି ସେ ଦରଦାମଟା ବୃଦ୍ଧି ଚାଲିଛେ।
ତଥାପି ରେଟ୍ ମାନେ ଆଜି ତୁନ୍ ଶାଗରେ କେତେ ବଦଳି ଅଛି?
ବୃଦ୍ଧି ଚାଲିଛେ। ଆଜି ଟିକେ ହାଇ ଅଛି।
ହାଇ ଅଛି ନା?
ହଁ, ସବୁ ବଜାର ନୁ ହାଇ ଅଛି।
ନୂଆଖାଇ ଲାଗି।
ନୂଆଖାଇରେ ଲାଗି ବୋଲି ବଢ଼ିଯାଇଛେ। ଯେନ୍ ଟିକେ 20 ଟଙ୍କା ବାଇଗଣ ଥିଲା, ସେଟା 40 ଟଙ୍କା ହେଇଛେ। ଯେନ୍ ଟିକେ 40 ଟଙ୍କା ପତାଲ ଥିଲା, 60 ଟଙ୍କା ହେଇଛେ। ଆଲୁ ରେଟ୍ କମିଛି ଖାଲି 30 ଟଙ୍କା।
ଆଲୁ ଟିକେ କମି।
ହଁ, ବନ୍ଧାକୋବି 50 ଟଙ୍କା ଅଛି, ଫୁଲକୋବି ଅଛି 100 ଟଙ୍କା। ସବୁ ରେଟ୍ ଟିକେ ବଢ଼ି ଚାଲିଛେ।